କରିସାରିଲାଣି। ଆରେ, ସେ ଏମିତି ଭୁଲ ରାସ୍ତାରେ ପାଦ ଦେଇଦେଇଛି, ସନ୍ଧ୍ୟାରେ ଯାଉଛି, ଫେରି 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 ସକାଳ ହେଇଯାଉଛି। ଆରେ, ତୋ କଥା ତାର କଣ ମନେ ଥିବ?
ତମ ମନେ ପକେଇ ଦଉନ। ତମେ କଣ ଜାଣିନ ମୋ ଭାଇ ପାଖରେ ରୋଷେଇ ମତେ ନିଦ ହୁଏନି ବୋଲି? ତମେ ମୋ ଭାଇକି ଆଣିକି ଦିଅ, ମୁଁ କିଛି ଜାଣିନି।
ଏ କୁନାଲ, ମୁଁ ବୁଝୁଛି ରେ, ହେଲେ କଣ ମୋର କିଛି ଉପାୟ ନାହିଁ।
ମୋ ଭାଇକି ଆଣିକି ଦିଅ, ମୁଁ କିଛି ଜାଣିନି।
ଏ କୁନାଲ, ତୁ ମତେ ବିରକ୍ତ କରିନା କହୁଛି, ତାହେଲେ ତତେ ମେଞ୍ଚାଇ ନିଦା ବଟିକା ଦେଇଦେବି, ଖାଇକି ଶାନ୍ତିରେ ଶୋଇଯିବୁ।
ବାବା, କାହିଁକି ତାକୁ ଶାନ୍ତିରେ ଶୋଇବାକୁ ଦେଉନା? ଓ, ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଆପଣଙ୍କୁ ଖରାପ ଲାଗିଛି ନା?
ତୁ କାହିଁକି ତାକୁ ନେଗ୍ଲେକ୍ଟ କରୁଛୁ? ଆରେ, ତୋରି ପାଇଁ ସେ ରାତି ସାରା କଷ୍ଟ ପାଇବ ଆଉ ଭାଇ ଭାଇ ବୋଲି ଚିତ୍କାର କରିବ।
କଣ କରିବି ବାବା, ମୁଁ ଏତେ କାମରେ ବ୍ୟସ୍ତ ରହୁଛି ଯେ ମୋ କୁନାଲଟାକୁ ଟିକେ ବି ସମୟ ଦେଇପାରୁନି।
ତୋର ରାତିରେ ଏମିତି କି କାମ କରୁଛୁ ଯେ ମୋ କଥା ମନେ ପଡୁନି? ଜାଣିଛୁ ଭାଇ, ତୁ ରାତିରେ ଚାଲିଗଲେ ନା ମତେ ଜମା ନିଦ ହଉନି।
ଏ ପାଗଳା, ମୁଁ ଜାଣେ ରେ। ଆରେ, ସେଥିପାଇଁ ମୁଁ ବାହାରକୁ ଗଲାବେଳେ ତୋ ଆଖିର ନିଦକୁ ମୋ ସାଥିରେ ନେଇଯାଏ।
ମୁଁ ତତେ ଆଜି କୁଆଡେ ଛାଡ଼ିବି? ତୁ ଯୁଆଡେ ଯିବୁ ମୁଁ ତୋ ସାଙ୍ଗରେ ଯିବି।
ଆରେ, ତାକୁ ତୁ ତୋ ସାଥିରେ ନେଇଯା, ନେଇଯା କହୁଛି। ଆରେ, ସେତିକି ହେଇଗଲେ ମୋ ଟେନସନଟା ଟିକେ କମିଯିବ, ଆଉ ସେ ରାତି ଯାକ କଷ୍ଟ ପାଉଥିବ ଆଉ ମୁଁ ବି କଷ୍ଟ ପାଉଥିବି।
ହେଲେ ବାବା, ମୁଁ ତାକୁ ସାଙ୍ଗରେ ନେଇପାରିବିନି।
ତାହେଲେ ତୁ ମତେ ମାରିଦେ,
କୁନାଲ!
ମତେ ମାରିଦେଲେ ତୁ ଯୁଆଡେ ଇଚ୍ଛା ସିଆଡେ ବାହାରେ ବୁଲିବୁ।
ନାଇଁ ରେ ବାବା, ନାଇଁ।
ଆରେ, ତା ସହିତ ମତେ ବି ମାରିଦେ, ଆଉ ସେତିକି ହେଇଗଲେ ମୁଁ ଆଉ ଈଶ୍ୱର ମହାପାତ୍ରଙ୍କୁ ଜବାବ ଦେବାକୁ ପଡିବନି।
ବନ୍ଦ କରନ୍ତୁ ବାବା, ଏସବୁ କଥା ବନ୍ଦ କରନ୍ତୁ।
କାହିଁକି ବନ୍ଦ କରିବି? ଆରେ, ଭାବିଥିଲି ତୋ ମ୍ୟାରେଜଟା ଫାଇନାଲ ହେଇଗଲା ପରେ ତୁ ରାସ୍ତା ବଦଳେଇ ଠିକ ରାସ୍ତାକୁ ଆସିଯିବୁ। ହେଲେ କାଲି ଯେମିତି ଆଜି ବି ସେମିତି, ନୋ ଚେଞ୍ଜ ନଥିଙ୍ଗ। ଆବେ, ତୋ ରାସ୍ତା ତୁ ଯଦି ବଦଳେଇବାର ନାହିଁ, ତାହେଲେ ଘରେ ମୁଁ ବଞ୍ଚିବାର ରହିବାର ନାହିଁ।
ବାବା, ଏ ଅଶୁଭ କଥା ଗୁଡାକ କାହିଁ ମୁହଁରେ ଧରୁଛନ୍ତି କହିଲେ?
କାହିଁକି ନା ମୋ ଈଶ୍ୱର ମହାପାତ୍ର ଝିଆରୀ ତାନି ସହିତ ତୋର ବାହାଘର ଠିକ ହେଇସାରିଛି।
ବାବା,
ଆଉ ତାହେଲେ ତୁ ଯଦି କୋଉ ନିଶିରାନ୍ଧରେ ରାତି କଟେଇବୁ।
ତାମାନେ ଆପଣ କହୁଛନ୍ତି ମୁଁ ଏ ଘରେ ଗୋଟେ ବାଧ୍ୟ ମଣିଷ ହେଇ ରୁହେ?
Yes! କାହିଁକି ନା ତୋ ମ୍ୟାରେଜ ଅଲରେଡି ଫାଇନାଲ।
ବାବା, ଆପଣ ମୋ ମତାମତ ନ ନେଇ ତାନି ସହିତ ମୋ ମ୍ୟାରେଜଟା ଫାଇନାଲ କରିଦେଲେ। ହେଲେ ମୁଁ ଯାହାକୁ କଥା ଦେଇଛି, କଣ କହିବ, କଣ କରିବ ସେ?
କାହାକୁ ତୁ କଥା ଦେଇଛୁ? ଆରେ, ତୋ ବାପା କିଏ? ତା ଆଡ୍ରେସ କଣ?
ବାବା, ତା ଆଡ୍ରେସ ମୁଁ ଜାଣିନି।
କଣ କରେ ସେ? ତାର ପ୍ରଫେସନ କଣ?
ସେ କଥା ମୁଁ କହିପାରିବିନି। ଖାଲି ଏତିକି କହିବି, ତୁଳସୀ ଏ ଘରକୁ ଆସିଲେ ମହ ମହ କରି ବାସିବ। ପ୍ଲିଜ ବାବା, ପ୍ଲିଜ, ଆପଣ ଈଶ୍ୱର ବାବୁଙ୍କୁ ମନା କରିଦିଅନ୍ତୁ।
ଇଏ କି କଥା? ଘରକୁ କୁଣିଆ ଆଇଲେ, କଥାବାର୍ତ୍ତା ହେଲେ, ତାପରେ ତୁ ମନା କରିଦେବାକୁ କହୁଛୁ ଭାଇ? ଭାଇ, ବାବା ଯାହାକୁ ଠିକ କରିଛନ୍ତି ସେ କଣ ଦେଖିବାକୁ ଭଲ ନୁହେଁ କି?
ଆରେ, ତୋ ମନରେ ଯଦି ସେମିତି କିଛି ଥାଇପାରେ, ତାହେଲେ କାଲି ଯାଇ ତୁ ତାନିକୁ ଦେଖା ଦେଇ ଆସ।
ନାଇଁ, ମୁଁ କାହାକୁ ଦେଖା କରିବାର ନାହିଁ କି ମୋର ବାହା ହବାର ନାହିଁ। ଆଉ ଯଦି ବା ବାହା ହୁଏ, ତାହେଲେ ଶରୀରଟା ତାନିଅର ଗାଁକୁ ବର ହେଇଯିବ, କିନ୍ତୁ ମନଟା ଆଉ କୋଉଠି ଥିବ ବାବା, ଆଉ କୋଉଠି ଥିବ।
କଣ କହିଲୁ ତୁ?
ମୁଁ ଜାଣେ ବାବା, ସେ ଗାଁର ନାଁ ଶୁଣିଲେ ଆପଣ କେବେ ବି ଖୁସି ହେବେନି। ସେ ଗାଁର ରାସ୍ତା, ସେ ଗାଁର ଅତର ବୋଳା ରାତି ଆଉ ସେ ଗାଁର ନାୟିକାକୁ ମୁଁ କେବେ ଭୁଲି ପାରିବିନି ବାବା, କେବେ ନୁହେଁ।
କୋଉ ଗାଁ ସେ? ଆରେ, ସେ ବଦନାମ ଗାଁ ନୁହେଁ ତ?
ସେ କଥା ମୁଁ କହିପାରିବିନି। ଖାଲି ଏତିକି କହିବି, ସେ ଗାଁରେ ମୋ ମନ ହଜି ଯାଇଛି ବାବା। ପ୍ଲିଜ ବାବା, ପ୍ଲିଜ, ମତେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆସୁଛି, ମୁଁ ଆସୁଛି।
ଭାଇ, ତୁ ପରା ମତେ ଏତେ ଭଲ ପାଉ, ମୁଁ କଣ କାନ୍ଦିଲେ ତତେ ଭଲ ଲାଗିବ?
ନାଇଁରେ ପାଗଳା, ମୁଁ ତତେ ଆଉ କାନ୍ଦିବାକୁ ଦେବିନି। ଯେତେ ରାତି ହେଉନା କାହିଁକି, ମୁଁ ତୋ ପାଖକୁ ନିଶ୍ଚୟ ଫେରି ଆସିବି।
ତୁ ଜାଣୁଛୁ କାହିଁକି ନା
କାହିଁକି ନା ତୁ ମୋର ଯେତିକି ନିଜର, ସିଏ ବି ମୋର ସେତିକି ନିଜର। ମୋ ଭାଇ, ମୋ ସାନ ଭାଇ କାନ୍ଦେନି। ମୋ ଭାଇ ଆସିଲା।
ଇଏ ହଉଛି ମୋ ବଡ ପୁଅ ନିର୍ମାଲ୍ୟ ମହାପାତ୍ର, କୋଟିପତି ବାପର ଗୋଟେ ଚରିତ୍ରହୀନ ପୁଅ। ଆଉ ଇଏ ହଉଛି ମୋ ସାନ ପୁଅ, ଗୋଟେ ପଙ୍ଗୁ ମଣିଷ, ଏ ପରିବାର ପାଇଁ ଗୋଟେ ବିରାଟ ବୋଝ। ଆଉ ବାକି ରହିଲା ମୋ ମଝିଆ ପୁଅ, ସେ କୁଆଡେ ଯାଇଛି ଯେ ନିଖୋଜ ହେଇଯାଇଛି। ଆଜକୁ 5 ବର୍ଷ ହେଲା ତାର ଖୋଜ ଖବର କିଛି ନାହିଁ, କିଛି ନାହିଁ।
କୈବଲ୍ୟ ଫେରିଛି ଭାଇନା, କୈବଲ୍ୟ ଫେରିଛି। ଆମ ଭଣଜା କୈବଲ୍ୟ ଫେରିଛି। ହେଲେ ସିଏ କଣ କହିବ? ତାକୁ ଏତେ ଲୋକ ଘେରିକି ଅଛନ୍ତି, ସେଟା ସେଇଠି ଅଟକି ରହିଯାଇଛି।
କଣ କହିଲା କହିଲୁ? ଆରେ ମୋ ପୁଅ କୈବଲ୍ୟ ଫେରିଛି?
ସେ ଏମିତି ବେଶଭୂଷା ହେଇ ଫେରିଛି ଭାଇନା, ତମେ ବାପା ହେଇକି ବି ତମ ପୁଅକୁ ଚିହ୍ନି ପାରିବନି।
କଣ କହିଲା କହିଲୁ? ଆରେ ମୁଁ ପୁଣି ମୋ ପୁଅକୁ ଚିହ୍ନି ପାରିବିନି? ବାଜୁ, ଆରେ ନଈ ସିନା ଫେରେ ନା, ପକ୍ଷୀ ଫେରି ଆସେ। ଆଉ ମୋ ପୁଅ କୈବଲ୍ୟ ମୋ ପାଖକୁ ସେମିତି ପକ୍ଷୀ ପରି ଫେରି ଆସିବ। ଆରେ ଏ ବାଜୁ, ଆରେ ଏ କୁନାଲ, ତମେ ଯା, ତମେ ମୋ ନିର୍ମାଲ୍ୟକୁ ଧରିକି ମୋ ପାଖକୁ ଆସ। ଆରେ ଯା। ଏ ନାଇଁ ନାଇଁ, ମୁଁ ମୋ କୈବଲ୍ୟକୁ ମୋ ପାଖକୁ ନେଇ ଆସିବି। ହଁ, ତମେ ଠିଆ ହେଇଥା, ମୁଁ ନେଇ ଆସୁଛି।
ମୁଁ ଆସିଗଲି ବାବା।
ଏ ବାବୁ, ଇଏ କଣ ମୋର ସେଇ ପୁଅ କୈବଲ୍ୟ? ଏ ଯାହାକୁ ଅପେକ୍ଷା କରି ତୋ ଅପା ମରିଗଲା, ଇଏ କଣ ମୋର ସେଇ ପୁଅ? ଦୀର୍ଘ 5 ବର୍ଷ ହେଲା ଅପେକ୍ଷା କରି କରି ଏ ନୀଳାଚଳ ମହାପାତ୍ର କାନ୍ଦି କାନ୍ଦି ତା ଛାତି ଫଟେଇ କାନ୍ଦିବା ଯାଏ ଅପେକ୍ଷା କରିଛି। ଆଉ ଇଏ କଣ ମୋର ସେଇ ପୁଅ କୈବଲ୍ୟ?
ହଁ ବାବା, ମୁଁ ଆପଣଙ୍କ ସେଇ ପୁଅ ଯିଏ ପିଲାବେଳେ ଆପଣଙ୍କ ପାଖ ଛାଡୁନଥିଲା। ହେଲେ ମତେ କଣ ହବ, ମତେ ଆପଣଙ୍କ ଠାରୁ ଦୂରକୁ ଯିବାକୁ ପଡ଼ିଲା।
ଆରେ ଦୂରେଇ ଯିବାକୁ ଯଦି ଥିଲା ତାହେଲେ ମୋ ପାଖକୁ ଆସିଦେଲୁ କାହିଁକି? ଚାଲିଯା, ଆରେ ଚାଲିଯା କହୁଛି, ମୋ ଭିତରକୁ ଚାଲିଯା।
ଭାଇ, ତୁ ଶେଷରେ ବାବାଜୀ ହେଇଗଲୁ। ଏ ଘର, ଗାଡି, କୋଠା ବାଡି ତତେ କିଛି ଭଲ ଲାଗିଲାନି। କଣ ତୁ ଶେଷରେ ଏହି ନିଷ୍ପତ୍ତି ନେଲୁ, ଶେଷରେ ସନ୍ନ୍ୟାସୀ ହେଇଗଲୁ?
ସନ୍ନ୍ୟାସୀ ହବାର ତ ମୋ ଭାଗ୍ୟରେ ଲେଖା ଥିଲା ବାବା। ତା ଛଡା ଅଏସ ଆଉ ଆରାମ କରିବାର ମୋ ବାପାଙ୍କର ତ କିଛି ଅଭାବ ନଥିଲା। ମୁଁ ଏ ଗେରୁଆ ପିନ୍ଧିଥାନ୍ତି କାହିଁକି?
ହଉ, ଆଉ କିଛି କହନା, କିଛି କହନା।
ମୋ କଥା ଆପଣଙ୍କୁ କଷ୍ଟ ଦଉଛି ନା ବାବା? କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଏସବୁକୁ ଦୂରେଇ ଦିଅନ୍ତୁ ବାବା। ଦେଖିବେ, ଏ ଗେରୁଆ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ହଉ, ସେ ଗେରୁଆକୁ ମୁଁ ଘୃଣା କରେ, ଆଉ ଘୃଣା କରେ ଓ ସଂସାରରେ ଯେତିକି ମଣିଷ ମାନଙ୍କୁ।
ଏ ଭାଇ, ତୁ ଯାଆନି ରେ। ଏ ଭାଇ, ତୁ ଯାଆନି। ଏ ଭାଇ, ତୁ ଯାଆନି ରେ। ଏ ଭାଇ, ତୁ ଯାଆନି।
ଆରେ ବନ୍ଦ କର, ବନ୍ଦ କର ଦେଖି।
ଭାଇନା, ଭାଇନା, ମୋ ଭଣଜା ପଳେଇଲା ନା?
ଚାଲିଯା କହୁଛି।
ମୁଁ ଯାଉଛି ବାବା। କୈବଲ୍ୟ ଭାଇ ଯାହା କହିବେ।
ସାମ୍ନାରେ ଏତେ ବଡ ସଂସାରଟା ଭାଙ୍ଗି ମତେ ଲାଗୁଛି ତମ ଜୀବନରେ ଗୋଟେ ମସ୍ତ ବଡ ଭୁଲ କରିଛ, ଯୋଉଥିପାଇଁ ତମେ ଆଜି କାନ୍ଦିବାକୁ ପଡୁଛି। ଆଉ
ହଁ, ମୁଁ ଭୁଲ କରିଛି, ବହୁତ ବଡ ଭୁଲ କରିଛି। ଆଉ ଯୋଉ ଭୁଲକୁ ଏଇ ନୀଳାଚଳ ମହାପାତ୍ର କାନ୍ଦି କାନ୍ଦି ଥକି ଯାଉଛି। ଆଉ ଶେଷରେ ମତେ କନ୍ଦେଇ ଦେଇ ମୋ ପୁଅ କର୍ମେଲକୁ ସନ୍ନ୍ୟାସୀ ବେଶ କରେଇଦେଲା।
କଣ କରିବି? ହୋଟେଲ ଭିତରକୁ ପଶି ଆସିବି ବେଳକୁ ଖୁଡ଼ି ମତେ ଦେଖି ଦେଇଥାନ୍ତେ। ଆଉ ଦାଦା ଖୁଡ଼ି ଯଦି ହୋଟେଲ ଭିତରକୁ ପଶି ଆସିବେ, ତାହେଲେ ମୁଁ ତାକୁ କେମିତି ଆଭଏଡ୍ କରିବି? ହେ ଭଗବାନ, ମତେ କିଛି ଗୋଟେ ରାସ୍ତା ଦେଖ। କଣ କରିବି ମୁଁ? କଣ କରିବି ମୁଁ?
ଏ ମା ତୁଳସୀ, ତୋ ପଛରେ ମୁଁ କେତେ ଡାକୁଛି, ହେଲେ ତୁ ମୁହଁ ବୁଲେଇ ଚାଲି ଆସୁଛୁ କାହିଁକି ଲୋ ମା? ତୁ କଣ ତୋ ଦାଦା ଖୁଡ଼ିକି ଚିହ୍ନି ପାରୁନୁ?
ସାବିତ୍ରୀ, ଆରେ କାହାକୁ ତମେ କଣ କହିଦଉଛ? ଆମ ତୁଳସୀ ପରା କମ୍ପାନୀ ଚାକିରି ଅଛି, ସେ ହୋଟେଲ କାହିଁକି ଆସିବ?
ଆଉ ମୁଁ ପରା ନିଜ ଆଖିରେ ଦେଖିଛି।
ଆରେ ତମକୁ ଯେତେ ମନା କଲେ ବି ତମେ ତାକୁ ଗୋଟେ ଭିନ୍ନ ପରିଚୟ ଦେଇକି ତାକୁ ଡାକୁଛ। ତାକୁ କାହିଁ ବିରକ୍ତି କରୁଛ କହିଲ?
କଣ ବିରକ୍ତ କରୁଛି?
ଆରେ ମାନୁଛି, ସେ ଯୋଉ ଆମେ ତାକୁ ଖୋଜି ଖୋଜି ଥକିଗଲେଣି। ଯୋଉ ଘରେ ଯୋଉ ଭଡ଼ା ରହୁଥିଲା ସେଇଟାକୁ ସେ ଚେଞ୍ଜ କରିଦେଇଛି। ସେ ମାଲିକ କହିଲା କଣ ନା ଆମ ତୁଳସୀ।
ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣ, ମୋ କଥା ଶୁଣ।
ତାକୁ ତମେ କେମିତି
ମୁଁ ନିଜ ଆଖିରେ ଦେଖିଛି। ମୋ ଆଖି ହୁଏତ ଧୋକା ଖାଇପାରେ, ହେଲେ ଯାହାକୁ ମୁଁ କୋଳରେ କାଖେ ମଣିଷ କରିଛି, ସେମାନଙ୍କୁ ଚିହ୍ନିବାରେ ମୋର କେବେ ଭୁଲ ହବନି।
ତମେ ଭୁଲ ଦେଖିଛ। ତମେ କେମିତି କହିପାରୁଛ ତୁଳସୀ ଆମ ହୋଟେଲ ଅଛି ବୋଲି?
ଏ ମା ତୁଳସୀ, ଏ ମା, ସହରକୁ ଆସି ସାରିଲା ପରେ ତୁ ଏମିତି ପରିବର୍ତ୍ତନ ହେଇଗଲୁ ଯେ ତୋ ଦାଦା ଖୁଡ଼ିକି ଚିହ୍ନା ଦଉନୁ। ଏ ମା ତୁଳସୀ, ଆରେ ମା କଥା ଶୁଣ।
ସାବିତ୍ରୀ, ମୁଁ ଯେତେ ମନା କଲେ ବି ମୁଁ ବାରମ୍ବାର କହୁଛି ତାକୁ ବିରକ୍ତ କରନା। ତମେ କାହିଁକି, ତମେ କଣ ଚିହ୍ନିପାରିଲି ସେ ତୁଳସୀ ବୋଲି? ତମେ କେମିତି କହିପାରୁଛ ସେ ଆମ ତୁଳସୀ ହୋଟେଲ ହଉଛି ବୋଲି?
ଶୁଣ, ଆଜିକାଲି ଟଙ୍କା ଲୋଭରେ ଝିଅ ବୋହୂମାନେ ହୋଟେଲକୁ ଆସୁଛନ୍ତି। ଏମିତି ପରିସ୍ଥିତିରେ ପଡ଼ି ଆମ ତୁଳସୀ ହୁଏତ ବାଧ୍ୟ ହେଇଥିବ ଆସିବା ପାଇଁ।
କୋଟି ଜନ୍ମର ତପସ୍ୟା ଥିଲେ ଆମ ତୁଳସୀ ପରି ଗୋଟେ ଝିଅ ମିଳିବ। ତୁମେ କଣ ଜାଣିଛ ତୁଳସୀକୁ? ମୁଁ କଣ ଜାଣିନି? ଆରେ ମୁଁ ଯେତିକି ଜାଣିଛି, ତୁଳସୀ ସିନା ବିଷ ଖାଇଦବ, ସେ କୌଣସି ପରିସ୍ଥିତିରେ ବି ଏଇ ଖରାପ ରାସ୍ତାରେ ପାଦ ଦବନି, କେବେ ନୁହେଁ, କେବେ ନୁହେଁ।
ଏଇ, ତମେ ତୁଳସୀକୁ ଭଲ ପାଅ ବୋଲି ମୁଁ ଜାଣିଥିଲି, ହେଲେ ଆଜି ମୋ ଉପରକୁ ହାତ ଉଠେଇ ଦେଲା ପରେ ମୁଁ ଜାଣିଲି ତମେ ମୋ ତୁଳସୀକୁ ଏତେ ଭଲ ପାଅ।
ହଁ, ଆରେ ବହୁତ ଭଲ ପାଏ ମୁଁ ତୁଳସୀକୁ, ବହୁତ ଭଲ ପାଏ, ମୋ ହୃଦୟଠୁ ବି ଅଧିକ ଭଲ ପାଏ। ତୁମେ କେବେ କହିବନି ମୋ ତୁଳସୀ ଅସତୀ ବୋଲି।
ଆସି ଖୋଜି ଖୋଜି ନୟାନ୍ତ ହେଇଗଲାଣି। ଯଦି ତୁଳସୀର ସନ୍ଧାନ ପାଅ, ତେବେ ତାକୁ କହିବ ତା ବଡ଼ ଭଉଣୀର ବାହାଘର, ସେ ଯେମିତି ନିଶ୍ଚୟ ଆସିବ।
ହଁ ମା।
ସମସ୍ତେ କୁହନ୍ତି ଶ୍ରୀମନ୍ଦିର ନେତ ସବୁଠାରୁ ବଡ଼ ନେତ, ହେଲେ ମୋ ପାଇଁ ମୋ ଦାଦାଙ୍କ ଗାମୁଛାଟା ଶ୍ରୀମନ୍ଦିର ନେତ ଠାରୁ ଆହୁରି ବଡ଼। ଆଜି ଏ ଗାମୁଛା ଉପରେ ପାଦ ପଡ଼ିଗଲା ପରେ ମତେ ଯେମିତି ଲାଗିଲା ଭୁଲ ପାଦ ଦିଟା ମୋ ଦାଦାଙ୍କ ଛାତି ଉପରେ ପଡ଼ିଯାଇଛି।
ତୁଳସୀ, ତୁଳସୀ, ଏ ତୁଳସୀ, ଆରେ ତମେ ଏମିତି ବ୍ୟସ୍ତ ଥିଲା ଭଳିଆ କଣ ଜଣା ପଡୁଛ?
ଆରେ ବାବା, ମୁଁ ବ୍ୟସ୍ତ ଥିଲି, ହେଲେ ତମକୁ ଦେଖି ସାରିଲା ପରେ ମୋ ବ୍ୟସ୍ତ ସବୁ ଉଭେଇଗଲା। ବାବୁ, ମୁଁ ଗୋଟେ କଥା କହି ମୋ କଥା ରଖିବ?
କହୁନ, କଣ କୁହ?
ଏମିତି ସବୁଦିନ ଆସିବା ଅପେକ୍ଷା ଆମେ ବାହା ହେଇଗଲେ କେମିତି ହବ?
ଆରେ ବାବା, ସେଇଥିପାଇଁ ତ ବାବାଙ୍କ ସହିତ କଥା କଟାକଟି ହେଇଗଲା।
କାରଣଟା କଣ?
ଆରେ ମତେ ନ ପଚାରି ମୋ ବାହାଘରଟା ଫାଇନାଲ କରିଦେଲେ।
ଆଚ୍ଛା।
ହେଲେ ମୋର ସେଠି ବାହା ହବାର ନାହିଁ, ଆଉ ଯଦି ବାହା ହୁଏ କେବଳ ତମକୁ ହିଁ ବାହା ହେବି।
ଆରେ ବାବା, ମୋ ପରିଚୟ ବିଷୟ ତମକୁ ଜଣା ଅଛି ତ?
ପରିଚୟ ଜାଣିବା କିଛି ଦରକାର ନାହିଁ। ମୁଁ ନିଷ୍ପତ୍ତି ନେଇସାରିଛି, ଟଙ୍କା ଦେଇ ସବୁଦିନ କିଣିବା ଅପେକ୍ଷା ସିନ୍ଦୁର ଦେଇ କିଣିନେବି।
ଆରେ ବାବା, ତମେ ଏମିତି କଣ କହୁଛ ଯେ?
ତୁଳସୀ, ଅନେକ ଥର ମୋ ହୋଟେଲକୁ ଆସିଛି, ଅନେକ ଝିଅ ମୋ ଜୀବନରେ ଆସିଛନ୍ତି, ହେଲେ ତମେ ଆସିବା ଦିନଠାରୁ ମୋର ଆଉ କିଛି ମନେ ନାହିଁ।
ନାଇଁ।
ତୁଳସୀ, ଆରେ ତମେ ମତେ ବାହା ହବ?
ନାଇଁ, ମୁଁ ଏମିତି କହିଦେଲି ସିନା, ହେଲେ ମୁଁ ତମକୁ ବାହା ହେଇପାରିବିନି।
କାହିଁକି ବାହା ହେଇପାରିବନି?
କାହିଁକି ନା ଶିବା କବାଡ଼ିଆ ପାଖେ ଧନ୍ଦା କରିବା ପାଇଁ ମୁଁ ସାରା ଜୀବନ ଚୁକ୍ତି କରିସାରିଛି।
ଓ ଚୁକ୍ତି! ଆରେ ସେ ଚୁକ୍ତିକି ତମେ କ୍ୟାନସଲ କରିଦିଅ।
କହିଲି ପରା, ହେଲେ ମୋ କଥା ତମେ ଜମା ବି ଶୁଣୁନ। କାହିଁକି ଶୁଣୁନ କହିଲ? ହେଲେ ମୁଁ କଣ କରିବି?
ଏ ତୁଳସୀ, ମୁଁ କଣ କଲେ ତମେ ଖୁସି ହବ?
ଶୁଣ, ଶିବା କବାଡ଼ିଆ ପାଖରୁ ମୋ ଅପା ଏତେ ଟଙ୍କା ଆଣିଛି ଯେ ଆମେ ଚାହିଁଲେ ବି ସୁଝି ପାରିବୁନି, ସୁଝି ପାରିବୁନି ଆମେ।
ଠିକ ଅଛି, ତମ ସହିତ ମୁଁ ଆଉ ଚୁକ୍ତି ଖିଲାପ କରିବିନି, ହେଲେ ତମେ ମୋ ସହିତ ଗୋଟେ ନୂଆ ଚୁକ୍ତି କରିବାକୁ ପଡିବ।
ଆଚ୍ଛା, କହିଲ ତମ ନୂଆ ଚୁକ୍ତିଟା କଣ?
ତମ ଜୀବନରେ ଯେତେ ମିଠା ରାତି ଆସିବ, ସବୁ ରାତିର ସାଥୀ ହେବି ମୁଁ, ଆଉ ମୋ ବ୍ୟତୀତ ଏ ରୁମ୍ ଭିତରକୁ ଯେମିତି କେହି ବି ଆସିବେନି।
ଆରେ ବାବା, ଏତେ ରାତିକୁ କିଣିବାକୁ ହେଲେ ତମକୁ ବର୍ବାଦ ହେଇଯିବାକୁ ପଡିବ।
ମୁଁ ତମ ପାଇଁ ବର୍ବାଦ ହେଇଯିବାକୁ ଚାହେଁ ତୁଳସୀ, ହେଲେ ମୋଠୁ କେବେ ଦୂରେଇ ଯିବା କଥା କୁହନି। ଏ ତୁଳସୀ, ଆରେ ତମର ଟଙ୍କା ଦରକାର ନା? ଏଇ ନିଅ, ଏଇ ନିଅ ଟଙ୍କା।
ନାଇଁ, ମୋର ସେସବୁ ଟଙ୍କା ଦରକାର ନାହିଁ।
ଆରେ ସେତିକିରେ ଯଦି ତମେ ସନ୍ତୁଷ୍ଟ ନ ହଉଛ, ଆହୁରି ମୁଁ ଅନେକ ଟଙ୍କା ଦେବି, ହେଲେ ମୋ ଠାରୁ କେବେ ଦୂରେଇ ଯିବା କଥା କୁହନି। ଯଦି ମୋ ଠାରୁ କେବେ ଦୂରେଇ ଯିବା କଥା କୁହ, ତାହେଲେ କୋଉଦିନ ଶୁଣିବାକୁ ପାଇବ ଏ ନିର୍ମାଲ୍ୟ ମହାବତାଟା ସବୁଦିନ ପାଇଁ ଆତ୍ମହତ୍ୟା କରିଦେଇଛି।
ଛି, ତମେ ଜମା ବି ସେମିତି କୁହନି। ଦେଖିବା, କିଛି ଗୋଟେ ଚିନ୍ତା କରିବା, ହଁ କିଛି ଗୋଟେ କରିବା। ହେଲେ ମୁଁ କହୁଛି, ଆଜିଠାରୁ ସବୁ ରାତିର ଅତିଥି ହଉଛ ତମେ।
ତୁଳସୀ।
କିଏ କବାଟ ବାଡ଼ଉଛି?
ହଁ, ଗୋଟେ କାମ କର, ତମେ ଯେ କବାଟଟା ଖୋଲିଦିଅ।
ନାଇଁ ବାବା, ତମେ ଯାଅ।
ଆରେ ବାବା, ତମେ ଯାଅ ଖୋଲିବ। ଠିକ ଅଛି, ମୁଁ କବାଟଟା ଖୋଲିଦଉଛି।
ରାତି 9ଟାରେ ଏ ଘର ଭିତରେ କବାଟ ଦେଇ କା ବସିଲେ ନାହିଁ? ଓ, ଏଇ ଟୋକା ତାହେଲେ ଆଜି ରାତିର ଗରାଖ।
ନା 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 ନା, ସେ ଆଜି ରାତିର ଗରାଖ ନୁହଁ, ସେ ହଉଛନ୍ତି ସବୁ ରାତିର ଗରାଖ।
କାଇଁ, ତତେ ଆଉ କୋଉ ଅଣ୍ଡିରା ମିଳିଲାନି ଯେ ସବୁଦିନ ପାଇଁ ଏ ତୋ ଖାତାରେ ନାଁ ଲେଖିଦେଇଛି?
ହଁ, ସେ ସବୁ ରାତି ପାଇଁ ଟଙ୍କା ଦେଇ ସାରିଛନ୍ତି।
ଫେରେଇଦେ ତା ଟଙ୍କା।
ନାଇଁ,